ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରମଣି ସାହୁ ଏବଂ ତାଙ୍କର ସାନ ପୁଅଙ୍କୁ ଅନୁଗୁଳ କୋଶଳା ଜଙ୍ଗଲରୁ ଗିରଫ କରିଛି ପୋଲିସ। କିନ୍ତୁ ଫେରାର ହୋଇଯାଇଛନ୍ତି ଇନ୍ଦ୍ରମଣିଙ୍କ ବଡ଼ ପୁଅ। ଏ ତିନି ଜଣଙ୍କୁ ଫେରାର ହେବାରୁ ସହଯୋଗ କରିଥିବା ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ପୋଲିସର କାର୍ଯ୍ୟାନୁଷ୍ଠାନ ପରେ ଆଶ୍ୱସ୍ତ ହୋଇଛନ୍ତି ଉଷସୀ।
ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଆକ୍ରମଣ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ମୁଖ୍ୟ ଅଭିଯୁକ୍ତ ଅନୁଗୁଳ କଣିହାଁ ଡେରେଙ୍ଗ ଗାଁର ଇନ୍ଦ୍ରମଣି ସାହୁ ଏବଂ ତାଙ୍କ ସାନପୁଅ ରୋଜିତଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ 2 ଜଣ ହେଲେ ଅନୁଗୁଳ ବଳରାମ ପ୍ରସାଦ ଗାଁର ଦୁଷ୍ମନ୍ତ ସାହୁ ଏବଂ କନିଆବେଡ଼ା ଗାଁର ସୁଧାଂଶୁ ଶେଖର ନାୟକ। ଏମାନେ ଇନ୍ଦ୍ରମଣିଙ୍କୁ ନିଜ ଭଡ଼ାଘରେ ଲୁଚିବାକୁ ପ୍ରଶ୍ରୟ ଦେଇଥିଲେ। ଏଥିସହିତ ଫେରାର ଥିବା ଇନ୍ଦ୍ରମଣିଙ୍କ ବଡ଼ପୁଅକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। ଛେଣ୍ଡିପଦା କୋଶଳା ଜଙ୍ଗଲରୁ ଇନ୍ଦ୍ରମଣି ଏବଂ ସାନପୁଅ ରୋଜିତଙ୍କୁ ଗିରଫ କରାଯାଇଛି। ଏ ଘଟଣାରେ ବ୍ୟବହୃତ କାର ଏବଂ 6ଟା
କଷ୍ଟଡିକୁ ରିମାଣ୍ଡ କରାଯାଇଥିଲା। ଆଉ ଆମର SDPO ପାଲଲହଡ଼ାଙ୍କ ନେତୃତ୍ୱରେ ଗୋଟିଏ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରି ଇନ୍ଦ୍ରମଣି ସାହୁ ଏବଂ ତାଙ୍କର ପୁଅ ରୁଜିତ କୁମାର ସାହୁ, ଯିଏ FIR name accused ଥିଲେ, ତାଙ୍କୁ ଆପ୍ରିହେଣ୍ଡ କରାହେଇଛି। ଏହାଛଡ଼ା କ୍ରିମିନାଲ ମାନଙ୍କୁ ହାର୍ବରିଂ କରିବାର ଏଲିଗେସନରେ ଆମେ ଦୁଇ ଜଣ ବ୍ୟକ୍ତି ଦୁଷ୍ମନ୍ତ କୁମାର ସାହୁ ଏବଂ ସୁଧାଂଶୁ ଶେଖର ନାୟକଙ୍କୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ।
ସେପଟେ ଗିରଫଦାରୀ ପରେ ପୋଲିସ ଉପରେ ବିଶ୍ୱାସ ଦୃଢ଼ କରିଛନ୍ତି ଉଷସୀ। ଘଟଣାରେ ଆହୁରି ଅନେକଙ୍କ ସମ୍ପୃକ୍ତି ଥିବାରୁ ସେମାନଙ୍କୁ ମଧ୍ୟ ଗିରଫ କରିବାକୁ ଉଷସୀ ନିବେଦନ କରିଛନ୍ତି। ଆକ୍ରମଣ ଘଟଣାରେ ତାଙ୍କ ପଛରେ ସମଗ୍ର ଯାତ୍ରା ମହଲ, ଓଲିଉଡ କଳାକାର ସାଥ ଦେଇଥିବାରୁ ସମସ୍ତଙ୍କୁ ସେ ଧନ୍ୟବାଦ ଦେଇଛନ୍ତି।
But I still think there should be another arrest. The other son, the other accused should also be arrested, and which will be very soon done. But I still request all of you to be with me because this is just the beginning. I have a long way to go.
କିଛିଦିନ ତଳେ ଅନୁଗୁଳ ଜିଲ୍ଲା କଣିହାଁ ପାଖ ଡେରଙ୍ଗ ଗାଁରେ ଯାତ୍ରା ପାର୍ଟିରେ ଅଭିନୟ କରିବାକୁ ଗଲାବେଳେ ଆକ୍ରମଣ ଏବଂ ଅସଦାଚରଣର ଶିକାର ହୋଇଥିଲେ ଉଷସୀ। ଏ ଘଟଣାରେ କୌଣସି ରାଜନୈତିକ ହସ୍ତକ୍ଷେପ ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ପି। କିନ୍ତୁ ଗିରଫଦାରୀରେ ସାମାନ୍ୟ ବିଳମ୍ବକୁ ଏସ୍ପି ସ୍ୱୀକାର କରିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।